ଖାଲି ଦେଖେଇ ଦେ।
ଖାଉ ଖାଉ, ପିଇଛୁ ତିନିଟା।
ସାଙ୍ଗ ହେଇଗଲାଣି ସାଙ୍ଗେ ସାଙ୍ଗେ ଗୋଟେ କ୍ଷଣିକ ଭିତରେ ସେ।
ଥାଉ, ସରିଗଲା, ସରିଗଲା, ଆଉ ନାହିଁ, ଆଉ ନାହିଁ, ହେଇଗଲା, ବହୁତ ହେଇଗଲା।
ଘାସ ଖାଇକି ସେ ଛୁଆ କରିଦେଇଥିଲେ, ସେ ଭିଡ଼ିଓ ଛାଡ଼ିଦେଲେ, ସେ ଦୁନିଆ ଲୋକ ତାକୁ ଇଏ 1500 ନା 2000 ଲୋକ ତାକୁ ଲାଗିଲେ।
ଆଉ ନାହିଁ।
ମୁଁ ଜାଣିନି, ମୁଁ ତାଙ୍କର ପେଉଛି ମୋର ଗାଡ଼ିରୁ ଓହ୍ଲେଇ, ସେ ତା ଭିତରେ ଅମର ଆଉ ଦେଇକି କରିଦେଇଛି।
ନା, ନିଅ।
ନାଇଁ ନାଇଁ।
ତମେ ଦେଖାଅ, ପାନଟା ଦେଖାଅନି। ପାନ ଖାଇବ ସିଏ। ଏପଟକୁ ଆସ।
ଉପରକୁ, ଉପରକୁ, ଉପରକୁ।
ଏଇ ନିଅ, ଏଇ ନିଅ, ଏଇ ପାନ, ପାନ ଖାଇଦିଅ, ଯାଅ ମହାଦେବ।
କଦଳୀ ଦଉନି।
ପେଟି ଭିତରେ ଗଦା ହେଇଛି। ଆଜ୍ଞା।
ଭାଇ, ଆପଣ
ପ୍ରଦୀପ୍ତ କୁମାର ପରିଡ଼ା, ଘର ବୁହାଳ।
କ'ଣ ଆପଣ ଦୋକାନଟା ବାଛୁରୀ ଦେଖୁଛୁ ବହୁତ ଦୀର୍ଘ ଦିନ ହବ।
ଆଜ୍ଞା।
ଲୋକଙ୍କର ଥଣ୍ଡା ପିଇବା, ପାନ ଖାଇବା।
ସେ ଷେଣ୍ଢଟି ଆମର ବହୁତ ଦିନ ହେଲାଣି। ତାକୁ ଜଣେ ଆଣିକି ସେ ବ୍ଲକ ଛକ, ନିଶ୍ଚୟ ବ୍ଲକ ଛକରେ ସିଏ ଗୋଟେ ଗାଡ଼ିରେ ଆଣିକି ତାକୁ ସିଏ ଜଣେ ଛାଡ଼ି ଦେଇଥିଲେ। ସିଏ ପ୍ରାୟ ସମସ୍ତଙ୍କ ଦୋକାନରେ ଯାଇକି ପୁରା ଏମିତି ଠିଆ ହେବ, ବୋବେଇବ, ଆଉ ତାଙ୍କ ଘର ଲୋକଙ୍କୁ ବି ଖୋଜେ, କାହାକୁ ପାଏନି।
କାନ୍ଦେ ବେଳେ।
ସେ ଆଖିରୁ ବହୁତ ଲୁହ ଗଡ଼ାଏ ସେତେବେଳେ। ଆଉ ଛୋଟ ପିଲା, ସେ ତ ଜାଣିନଥିଲା କିଛି ଖାଇବା କ'ଣ। ତାକୁ ଆମେ ଘାସ ଫାସ ସବୁ ଦେଲେ ବି ସେ ବି ଗ୍ରହଣ କରେ ନାହିଁ। ଖାଲି ସିଏ କ'ଣ କରେ, ଆସିକି ଦୋକାନ ଦୁଆର ମୁହଁରେ ଠିଆ ହେବ, କୌଣସି ଜିନିଷରେ ସେ ମୁହଁ ମାରିବନି। କଦଳୀ ଟଙ୍ଗା ହେଇଥିବ, କଦଳୀ ପାଖରେ ବି ଠିଆ ହେବ, କିଛି ମୁହଁ ମାରିବନି। ବିସ୍କୁଟ, ପାଉଁରୁଟି ସବୁ ଥୁଆ ହେଇଥିବ, ପୁରା ସେ ଠିଆ ହେବ ପୁରା ନୀରବରେ, ସେ କିଛି ଖାଏନି। କିନ୍ତୁ ତାକୁ ଥଣ୍ଡା ଟିକେ ଦେଲେ ସେ ପୁରା ଖୁସିରେ ସହ ସେ ଖାଏ।
ଭାଇ, ଆପଣ ପରିଚୟ?
ମୁଁ ପ୍ରଶାନ୍ତ କୁମାର ଗାହାଣ, ଏଇଠି ନିଶ୍ଚିନ୍ତକୋଇଲି ବ୍ଲକ ଛକରେ ଗାଡ଼ି ଚଲାଉଛି।
ବାଛୁରୀଟିକୁ ଦେଖୁଛେ ଆମେ, କ'ଣ ତାର ଆକ୍ଚୁଆଲି ରହସ୍ୟ?
ବାଛୁରୀ କ'ଣ, ସେ ଛୋଟବେଳେ ତାକୁ କିଏ ଅଜାଣତରେ ଆଣି ଛାଡ଼ି ଦେଇଥିଲେ ରାତିରେ। ଷଣ୍ଢ ସମସ୍ତେ ଆଜିକାଲି ବାଡ଼ଉଛନ୍ତି ନା, ଗୋରୁ ସମାଜରେ ଗୋରୁକୁ ଷଣ୍ଢକୁ ପ୍ରଶ୍ରୟ ଦେଉନାହାନ୍ତି। କିନ୍ତୁ ଆମେ ଦେଖିଲୁ ଯେହେତୁ ଛାଡ଼ି ଦେଇଛନ୍ତି, ଖାଇବା ଶିଖିନି, ଛୋଟ ଛୁଆଟି, ସେ ବୁଲିକିରି ତା ଦୁଆର ମୁହଁରେ ଯାଇ ବିସ୍କୁଟ ଖାଇଲା। ଘାସ ଫାସ ଶିଖିନଥିଲା, ତାକୁ ଲୋକ ଦବାରୁ ଏଇଟା ଯାଇ ଦେଖିଲା। ଆମେ ଯେମିତି ଦେଖିଲୁ, ଆମେ ବି ତାକୁ ଦେଲୁ, ଦବା ଆରମ୍ଭ କଲୁ। ବିସ୍କୁଟ ଖାଉଥିଲା, କଦଳୀ ବି ଖାଉଥିଲା। ଏବେ କିଛି ସେଗୁଡ଼ା ଖାଉନି, କେବଳ ଥଣ୍ଡା ଖାଉଛି। ଥଣ୍ଡା, କେବଳ ଥଣ୍ଡା। ଆଉ କୋଉଠି ପାଣି ଫାଣି ପିଇବା ବି ଆମେ ଦେଖୁନୁ, କେବଳ ଥଣ୍ଡା ପିଉଛି, ପାଣି ଥଣ୍ଡା, କେବଳ ଥଣ୍ଡା।
କ'ଣ ଡାକିଲା ଆସେ?
ଶଙ୍କର ଡାକିଲେ ଆସେ।
ଯୋଉଠି ବି ଥାଉ?
ହଁ।
କେତେ ଗେଲ କରେ ସେ?
ହଁ, ଆଜିକା ଡେଟ୍ରେ ତ ବାପ ପୁଅର ହଉନି, ଗେଲ ତ ବହୁତ କରେ। କିନ୍ତୁ ଷଣ୍ଢ ସିଏ ଗୋମାତା, କିନ୍ତୁ ଶଙ୍କର ଡାକିଦେଲେ ଦୌଡ଼ିକିରି ଆସେ ଆଉ ବହୁତ ଗେଲ କରେ। କିନ୍ତୁ ସବୁଠାରୁ ବଡ଼ ବି ତାପରେ ଯେ କଥା, ପାନ ଖାଏ, କଡ଼ା ପାନ, ଚାଲୁଅପାଳ ମିଠା, ଡିଲକ୍ସ ମିଠା, ଯାହା ବି ଦେଲେ ଖାଇବ।